ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ହୋରଗୌରା ଗଛ ଦେଖେଇବି। କେତେ ଫୁଲ ଫୁଟିଛି ଦେଖନ୍ତୁ। ଗୋଟେ ଗଛରେ ଚାରି ପ୍ରକାର ଫୁଲ ହେଇଛି, ଆଉ ଗୋଟେ ଡାଳରେ ତିନି ପ୍ରକାର ଫୁଲ ହେଇଛି। ଏତେ ସୁନ୍ଦର, ଏତେ ଫୁଲ ଫୁଟିବାର ଆର ରାଜ କ'ଣ, ଆସନ୍ତୁ ଦେଖିବା। ଦେଖନ୍ତୁ, ଗଛର ସବୁ ପେନ୍ଥା ପେନ୍ଥା ଫୁଲ ହେଇଛି। କେତେ ଝଡ଼ିଗଲାଣି, କେତେ ବି ହେଇଛି, ମଞ୍ଜି ବି ହେଇଯାଇଛି। ଏ ଗଛ ମୂଳରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଦେଖନ୍ତୁ, ପରିବା, କଞ୍ଚା ପରିବା ଚୋପା ସବୁ ଦେଇଛି। ଏମିତିଆ କଞ୍ଚା ପରିବା ଚୋପା ଦେଇଛି ବୋଲି ସେ କେତେ ପେନ୍ଥା ପେନ୍ଥା ହେଇଛି। ମୁଁ ସବୁ ଗଛରେ ଏମିତିଆ କଞ୍ଚା ପରିବା ଚୋପା ଦେଇଦିଏ। ଦେଇଦେଲେ ସେ ଫୁଲ ଫଳ ଭର୍ତ୍ତି ହେଇଯାଏ। ପରିବା ଚୋପା ପକାଇ ସାରିଲା ପରେ ତାପରେ ଟିକେ ମାଟି ପକାଇଦେବା ଆଉ ମଝିରେ ମଝିରେ ଟିକେ କୋଡ଼ା ଖସା କରିଦେବା। କରିଦେଲେ ମାଟିଟା ସବୁବେଳେ ହାଲକା ହେବା ଦରକାର। ମାଟିଟା ହାଲକା ହେଲେ ଯେକୌଣସି ଗଛ, ଫୁଲ ହେଉ କି ପନିପରିବା ହେଉ କି ଫଳ ହେଉ, ଯାହା ବି ହେଉ, ସେ ଭଲ ଫଳିବ। ଆଉ ବେଶୀ ଇଆଡ଼ୁ ସିଆଡ଼ୁ ନଦେଲେ ବହୁତ ଭଲ। ମୁଁ ପ୍ରଥମେ ଯେତେବେଳେ ମଞ୍ଜି ପକାଇଥିଲି, ତା ପୂର୍ବରୁ ମାଟିରେ ଗୋବର ଖତ, ଭଲ ମାଟି, ଗୋବର ଖତ ଆଉ କିଚେନ୍ ୱେଷ୍ଟ, କମ୍ପୋଷ୍ଟ ସବୁ ଦେଇକି ମାଟିଟା ଭଲକି କରିଦେଇଥିଲି, ହାଲକା କରିଦେଇଥିଲି। ସେଥିପାଇଁ ଦେଖନ୍ତୁ, ଗଛଟା କେତେ ସୁନ୍ଦର ହେଇଛି, ଭର୍ତ୍ତି ହେଇଛି ସବୁ ଫୁଲ, ଚାରିପଟେ ଫୁଲ ହେଇଛି। ତାପରେ ମଝିରେ ମଝିରେ କୋଡ଼ା ଖସା କରିଦେଇଥିଲି। ଗୋବର ଖତ ମଝିରେ ମଝିରେ ଦିଏ, କିଚେନ୍ ୱେଷ୍ଟ, କମ୍ପୋଷ୍ଟ ବି ଦେଇଦିଏ। ସେ ଭଲସେ ଫୁଲ ଫୁଟିଛି। ଆପଣ ଦେଖିଥିବେ, ଗୋଟେ ଗଛରେ ଦୁଇଟା କଲର୍ ହୁଏ, ଗୋଟେ ୱାନ୍ କଲର୍, ଗୋଟେ ଛିଟ କଲର୍। ମୋର ଏଠି ଗୋଟେ ଗଛରେ ଚାରିଟା କଲର୍ ହେଇଛି। ଗୋଟେ ରାନୀ ପିଙ୍କ ଛିଟ, ଏଠି ଲାଇଟ୍ ପିଙ୍କ ରାନୀ ଛିଟ, ଆଉ ଗୋଟେ ଏଠି ହ୍ୱାଇଟ୍ ରେଡ଼୍ ଛିଟ, ଆଉ ଏଠି ୱାନ୍ କଲର୍ ରାନୀ କଲର୍। ଦେଖନ୍ତୁ, ମୋର ଗୋଟେ ଗଛରେ ଚାରିଟା କଲର୍ ଫୁଲ କେମିତିଆ ଫୁଟିଛି। ତା ଗଛଟା କେତେ ଲମ୍ବା ହେଇଛି। ଆପଣ ଦେଖିଥିବେ, ଗୋଟେ ଗଛରେ ଦୁଇଟା କଲର୍ ହୁଏ, ଗୋଟେ ୱାନ୍ କଲର୍ ହେଇଥିବ ଆଉ ଗୋଟେ ଛିଟ କଲର୍ ହେଇଥିବ। କିନ୍ତୁ ମୋର ଏଠି ଗୋଟେ ଡାଳରେ ତିନିଟା କଲର୍ ହେଇଛି। ଇଏ ଦେଖନ୍ତୁ, ଗୋଟେ କଲର୍ ହେଇଛି, ଇଏ ଗୋଟେ କଲର୍ ହେଇଛି, ଆଉ ଇଏ ଗୋଟେ କଲର୍ ହେଇଛି। ଗୋଟେ ଡାଳରେ କେମିତିଆ ତିନିଟା କଲର୍ ହେଇଛି ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।